ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ ଓଡ଼ିଆର ପୁଣି ଗୋଟେ ନୂଆ ଭିଡିଓକୁ। ଦେଖନ୍ତୁ, Department of Soil Science and Agricultural Chemistry, College of Agriculture, okay, Odisha University of Agriculture and Technology, Bhubaneswar ତରଫରୁ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁର ନୋଟିସ୍ ଆସିଛି। ଓକେ, ଏଇ ନୋଟିସ୍ ରହିଛି ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ବିଭିନ୍ନ ପୋଷ୍ଟର ରିକ୍ରୁଟମେଣ୍ଟ ବା କଣ କରାଯାଉଛି, ଆପଣଙ୍କର ଏନଗେଜମେଣ୍ଟ ପାଇଁ ଏଇ ନୋଟିସକୁ ଜାରି କରାଯାଇଛି। ଜାରି କରିବାର ଦିନଟି ହେଉଛି, ଆପଣ ଦେଖନ୍ତୁ, ଡେଟ୍ ହେଉଛି 13 ଜୁଲାଇ 2026। ମାନେ ଆଜି ହେଉଛି 15, 2 ଦିନ ଆଗରୁ ଏଇ ଆପଣଙ୍କର ନୋଟିଫିକେସନକୁ ଜାରି କରାଯାଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁର। କୋଉଥିରେ ଜାଣିପାରିଲେ? ମାନେ କାହା ଅଣ୍ଡରରୁ ଆସିଛି ବା କାହା ତରଫରୁ ଆସିଛି ବୁଝିପାରିଲେ? ଯୋଉ ଡିପାର୍ଟମେଣ୍ଟ ଲେଖା ହେଇଛି ଏବଂ କଲେଜ ସବୁ ଲେଖା ହେଇଛି, ଏଇ ତାଙ୍କ ତରଫରୁ ଆସିଛି। ଓକେ, ବୁଝିପାରୁଛନ୍ତି କଥା ତ? ଦେଖନ୍ତୁ, ଏଇ ନୋଟିସରେ କଣ ସବୁ ରହିଛି ନା ଆପଣଙ୍କର ଯୋଉ ରହିଛି କନସଲଟାଣ୍ଟ, ଓକେ, ୟଙ୍ଗ ପ୍ରଫେସନାଲ୍ସ ଏବଂ ଆପଣଙ୍କର ଫିଲ୍ଡ ଏବଂ ଲ୍ୟାବ ହେଲ୍ପରର ଭ୍ୟାକେନ୍ସି ବା ପୋଷ୍ଟ ବାବଦକୁ, ଏନଗେଜମେଣ୍ଟ ବାବଦକୁ ନୋଟିସ ଜାରି କରାଯାଇଛି। ଏଠି ଦେଖିପାରୁଥିବେ ଯେ ଆପଣଙ୍କର ଯୋଉ ରହିଛି ପୋଷ୍ଟ, ଗୋଟେ ହଉଛି କନସଲଟାଣ୍ଟ ପୋଷ୍ଟ ରହିଛି, ଗୋଟେ ହିଁ ରହିଛି। ୟଙ୍ଗ ପ୍ରଫେସନାଲ ପୋଷ୍ଟ ରହିଛି, ସେଟା ହିଁ ଗୋଟେ ହିଁ ରହିଛି ଏବଂ ଫିଲ୍ଡ ଏବଂ ଲ୍ୟାବ ହେଲ୍ପର ଭ୍ୟାକେନ୍ସି ରହିଛି, ଦୁଇଟି ପୋଷ୍ଟ ରହିଛି। ଏଥିପାଇଁ ଯଦି ଆପଣ ରେମୁନେରେସନ ଦେଖିବେ ଆପଣଙ୍କର କନସଲଟାଣ୍ଟ ପାଇଁ, ଏଥିରେ ଆପଣଙ୍କୁ ମିଳିବ ₹50,000 ସାଲେରୀ ରହିଛି, ଯୋଉଟା କି ଆପଣଙ୍କର ଯୋଉମାନେ ରିଟାୟାର୍ଡ ପ୍ରଫେସର ଅଛନ୍ତି ସଏଲ ସାଇନ୍ସରେ, ସେଇମାନେ ହିଁ ଆବେଦନ କରିପାରିବେ। ଏଟାକୁ ଛାଡନ୍ତୁ, କିନ୍ତୁ ଆଉ ଦୁଇଟି ଯୋଉ ପୋଷ୍ଟ ରହିଛି ଆପଣଙ୍କର, ଯୋଉଟା କି ୟଙ୍ଗ ପ୍ରଫେସନାଲ, ଯୋଉଥିରେ ଆପଣଙ୍କର ₹35,000 ପର୍ଯ୍ୟନ୍ତ କନସଲଟେଣ୍ଟ ବା ଗୋଟେ ରେମୁନେରେସନ ରହିଛି। ଓକେ, ଯୋଉଟା କି ଫିକ୍ସ ସାଲେରୀ ରହିଛି, ଯୋଉଟା କି ଏମଏସସି ଏଗ୍ରିକଲଚର ସଏଲ ସାଇନ୍ସ ଯଦି କରିଛନ୍ତି, ତେବେ ଆପଣ କରିପାରିବେ, ଆବେଦନ ଆରାମସେ କରିପାରିବେ ପାଇଁ। ଠିକ ଅଛି। ଅପର ଏଜ ଲିମିଟ ଦିଆଯାଇଛି ଆପଣଙ୍କୁ 35 ଇୟର୍ସ ଦିଆଯାଇଛି, 35 ବର୍ଷ ଦିଆଯାଇଛି। ଏବଂ ଫିଲ୍ଡ ଏବଂ ଲ୍ୟାବ ହେଲ୍ପର ଯୋଉ ଭ୍ୟାକେନ୍ସି ରହିଛି, ଏଥିରେ ଆପଣଙ୍କର ରହିଛି କଣ ଯୋଉ ରେମୁନେରେସନ ବା କଣ ଯୋଉ ଫିକ୍ସ ସାଲାରୀ ରହିଛି, ସେଟା ହଉଛି ଆପଣଙ୍କର ₹18,000 ରହିଛି। ଏଥିରେ କେବଳ ଆପଣ ମାଟ୍ରିକୁଲେସନ କରିଥିଲେ ଆପଣ ଆରାମସେ ଆବେଦନ କରିପାରିବେ। ଠିକ ଅଛି। ଏଥିପାଇଁ ଯୋଉ ଅପର ଏଜ ଲିମିଟ ରହିଛି, ସେଟା 45 ଇୟର୍ସ, 45 ବର୍ଷ ରହିଛି। ଆଉ କଣ ସବୁ ରହିଛି ଦେଖନ୍ତୁ ନା ରହିଛି ଆପଣଙ୍କର ଯେ ଯୋଉ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ସେଟା ଆପଣଙ୍କର ଭୁବନେଶ୍ୱରରେ ହବ। ଓକେ, କୋଉ ଦିନ ହବ? 31 ଜୁଲାଇ 2026 ତାରିଖ 11ଟା, ସକାଳ 11ଟା ବେଳେ ଆପଣଙ୍କର ଷ୍ଟାର୍ଟ ହବ। କୋଉଠି ହବ ଆପଣଙ୍କର ଏଟା? ଭେନ୍ୟୁ କଣ ରହିବ ନା ଦେଖନ୍ତୁ, ସେ ଭେନ୍ୟୁ ବି ଆଡ୍ରେସ ଦିଆଯାଇଛି ଆପଣଙ୍କୁ। ଦିଆଯାଇଛି Committee Room of the Directorate of Research, OUAT, Bhubaneswar। ମାନେ OUAT ରେ ହବ ଆପଣଙ୍କର ଇଣ୍ଟରଭ୍ୟୁ ହବ କହିବାକୁ ଗଲେ। ଏବଂ ଯୋଉ ଡିଟେଲ ସବୁ ରହିଛି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ, ସେ ସବୁ ଆମେ ବୁଝିଲେ ଏବେ। ଓକେ, ଆଉ କଣ ସବୁ ରହିଛି ଏଲିଜିବିଲିଟି କଣ୍ଡିସନ ବା ଆଉ କଣ ସବୁ ଇମ୍ପୋର୍ଟାଣ୍ଟ ରହିଛି, ସେ ସବୁ ଜିନିଷ ଦେଖନ୍ତୁ ଟିକେ ଆଲୋଚନା କରିନେବା। ଯେ ଦେଖନ୍ତୁ ଯେ candidates must bring all the original certificates from HSC onwards, experience certificate if any, with them, with which the candidate will be considered. ତାମାନେ କଣ? ଆପଣ ଯୋଉ ଭ୍ୟାକେନ୍ସି ପାଇଁ ଆବେଦନ ବା ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେଇଥିରୁ ଆପଣ କଣ ନିଜର ହାଇସ୍କୁଲ ଠାରୁ ଅନୱାର୍ଡ ପର୍ଯ୍ୟନ୍ତ ଯେତିକି ବି କରିଛନ୍ତି, ଆପଣଙ୍କର କ୍ୱାଲିଫିକେସନ ଅଛି, ସାର୍ଟିଫିକେଟ ଅଛି, ଏକ୍ସପିରିଏନ୍ସ ଅଛି, ସେ ସବୁକୁ ଆପଣଙ୍କର ଅରିଜିନାଲ ସହିତ ଆପଣଙ୍କୁ କଣ କରିବାକୁ ପଡିବ? ନିଜର ଗୋଟେ ମାନେ କଣ ଆପଣଙ୍କୁ ଜେରକ୍ସ କପି ନେଇକି ଯିବାକୁ ପଡିବ। ଠିକ ଅଛି। ତାଙ୍କୁ ପ୍ରଡ୍ୟୁସ କରିବାକୁ ପଡିବ ତାଙ୍କ ସାମ୍ନାରେ ଆପଣଙ୍କୁ। ତା ସହିତ ଦେଖନ୍ତୁ କଣ କରିବେ, produce a biodata, okay, two passport size photograph, self attested copy। ମୁଁ କହିଲି ଯୋଉ ଯେତିକି ସାର୍ଟିଫିକେଟ ରହିଛି, ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ସେ ସବୁ ଜିନିଷର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ କପି ଦରକାର ପଡିବ। ତାକୁ ମାନେ କଣ ଆପଣଙ୍କୁ ଜେରକ୍ସ ସେଥିରେ ଆପଣଙ୍କ ନିଜର ସିଗ୍ନେଚର କରିବାକୁ ପଡିବ। ଠିକ ଅଛି। ଯେତିକି ସାର୍ଟିଫିକେଟ ରହିଛି, ଆଇଡି ପ୍ରୁଫ ରହିଛି, ସେ ସବୁ ଜିନିଷ, ଯେମିତିକି ଆପଣଙ୍କର ଭୋଟର କାର୍ଡ ହେଇଗଲା, ଆଧାର କାର୍ଡ ହେଇଗଲା, ଓକେ, ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ସେଇ ସବୁ ବାବଦକୁ ଆପଣଙ୍କୁ ସବୁ ଜେରକ୍ସ କପି ନେଇକି ଯିବାକୁ ପଡିବ ୱିଥ୍ ଅରିଜିନାଲ। ଠିକ ଅଛି। ଆଉ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କୌଣସି ପ୍ରକାର ଟିଏଡିଏ ମିଳିବ ନାହିଁ। ଏଟା ମନେ କରନ୍ତୁ, ଇଣ୍ଟରଭ୍ୟୁ ପାଇଁ କୌଣସି ଦିଆଯାଏ ନାହିଁ ଆପଣଙ୍କୁ। ମନେ କରନ୍ତୁ ଆପଣ ଟ୍ରାଭେଲିଂ ଆଲାଉନ୍ସେସ୍ ବା ଡିୟରନେସ୍ ଆଲାଉନ୍ସେସ୍ କିଛି ମିଳିବ ନାହିଁ। ସେଟା କମ୍ପ୍ଲିଟଲି କ୍ଲିୟରଲି ମେନସନ କରିଦେଇଛନ୍ତି। ଓକେ, ଆଉ ଗୋଟେ କଥା କଣ କହୁଛି? The engagement is purely temporary and the terminates with the project. ଠିକ ଅଛି। ମାନେ କହିବାକୁ ଗଲେ ଆପଣଙ୍କର ଯୋଉ ଏନଗେଜମେଣ୍ଟ ରହିବ, ଏଟା ଆପଣଙ୍କର କମ୍ପ୍ଲିଟଲି ଟେମ୍ପୋରାରୀ ବେସିସରେ ହିଁ ରହିବ। ଠିକ ଅଛି। ସେ କହିଛନ୍ତି ପିରିୟଡ କେତେ ରହିବ? Engagement will be a period of 9 months after selection or till completion of the project. ମାନେ କହିବାକୁ ଗଲେ ଆପଣଙ୍କର 9 ମନ୍ଥର ପ୍ରୋଜେକ୍ଟ ରହିବ ଏବଂ ଯଦି ଆପଣ ମାନେ କଣ ଟେନ୍ୟୁର ରହିବ, ଯଦି ଆପଣଙ୍କ ପ୍ରୋଜେକ୍ଟ ଯଦି ଲମ୍ବା ଚାଲିବ, ତାହେଲେ ପ୍ରୋଜେକ୍ଟ ଲମ୍ବା ପର୍ଯ୍ୟନ୍ତ ଆପଣଙ୍କୁ ବି ରଖିବେ ସେ। ଯଦି ପ୍ରୋଜେକ୍ଟ ଯଦି କମ୍ପ୍ଲିଟ ହେଇଗଲା, ତାହେଲେ ଆପଣଙ୍କୁ ମାନେ କଣ କରିବେ, ଆପଣଙ୍କୁ ଟର୍ମିନେଟ କରିବି ଦିଆଯିବ। ଠିକ ଅଛି। ଏସବୁ ମାନେ କଣ ଏଇ ଏନଗେଜମେଣ୍ଟରେ ଆପଣଙ୍କୁ ଏତିକି ଡିଟେଲ ସବୁ ପ୍ରୋଭାଇଡ କରାହେଇଛି। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି କିମ୍ବା ଏଲିଜିବଲ ହଉଛନ୍ତି ୟାକୁ କରିବା ପାଇଁ ଏବଂ ୱାକିଂ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ, ମୁଁ ନିହାତି ଭାବରେ କହିବି, ନିହାତି ଭାବରେ ଯୋଉ ଆଡ୍ରେସ ଦିଆଯାଇଛି ଆପଣଙ୍କୁ, ଏଇ ଆଡ୍ରେସରେ 31 ଜୁଲାଇ ମାନେ 11ଟା ସୁଦ୍ଧା ଆପଣ ପହଞ୍ଚି ଯାଇ ପାରିବେ ଆଉ ନିଜର ୱାକିଂ ମାନେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, କ୍ଲିୟର ଜିନିଷ? ଆଉ କିଛି ଡାଉଟ ରହୁଛି? ଯଦି ଡାଉଟ ରହିବ, ମତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ସେ ଡାଉଟ ସବୁ କ୍ଲିୟରାନ୍ସ ବା ସବୁ ଆନ୍ସର ମୁଁ ଦେବା ପାଇଁ ନିହାତି ଟ୍ରାଏ କରିବି। ଓକେ, ଆଉ କିଛି ଡାଉଟ ରହୁଛି? ନାଇଁ ତ? ଓକେ, ଠିକ ଅଛି। ତ ଏଇ ଇନଫର୍ମେସନ ଆପଣଙ୍କର ଏତିକି ହିଁ ରହିବ। ଆଉ ମୋଟାମୋଟି ଭାବରେ ଆଉ ବେଶୀ କିଛି ଆଲୋଚନା କରିବାର ନାହିଁ। ଯଦି ଆପଣ ଚାହୁଁଛନ୍ତି ୟାକୁ ଡାଉନଲୋଡ କରିବା ପାଇଁ, ତାହେଲେ କଣ କରିବେ ଦେଖନ୍ତୁ ନା ଆପଣ ଯୋଉ OUAT site ଦେଇଛି, OUAT ସାଇଟ୍ ଯାଇକି ଆପଣ ଡାଉନଲୋଡ କରିପାରିବେ ୟାକୁ। ଠିକ ଅଛି। ଓକେ, ଆଉ କଣ ସବୁ ଏତିକି ତ? ଓକେ, ଠିକ ଅଛି। ତ ଏଥିଲା ଏତିକି ଭିଡିଓରେ ଏତିକି। ଆଉ ନେକ୍ସଟ ଭିଡିଓରେ ଆମେ ଆଉ ଟିକେ ଦେଖିବା ଅନ୍ୟ ଭ୍ୟାକେନ୍ସି ବାବଦକୁ, ଆଉ ଗୋଟେ ନୂଆ ଭ୍ୟାକେନ୍ସି। ଓକେ, ନ୍ୟୁ ଭିଡିଓରେ। ଏ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।